ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ, ଆଜି ଆମେ କିଛି ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ମୁଁ ଆଣିଛି, କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। Most important question, exam oriented, ଯାହାଦ୍ୱାରା ଆମର ହେଉଥିବା RI, ARI, ଅମିନ, ICDS exam ପାଇଁ କାମରେ ଆସିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ଏହି କ୍ଲାସ୍ଟି ଉପଯୁକ୍ତ। ଚାଲନ୍ତୁ ପିଲାମାନେ, ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। When did the Battle of Haldighati take place? ଏଠି ପଚାରିଛି, ହଳଦୀଘାଟ ଯେଉଁ ଯୁଦ୍ଧଟା କେବେ ହୋଇଥିଲା? ଅପସନ୍ ଏ 1567, ଅପସନ୍ ବି 1576, ଅପସନ୍ ସି 1585, ଅପସନ୍ ଡି 1597। ଏଠି ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି 1576 ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ବୁଝିପାରିଲେ ପିଲାମାନେ? ହଳଦୀଘାଟ ଯୁଦ୍ଧଟା 1576ରେ ଆକବର ଓ ମହାରାଣା ପ୍ରତାପ ସିଂଙ୍କ ମଧ୍ୟରେ ହୋଇଥିଲା। ଏକ୍ଜାମରେ ଯଦି ଆସିବ, ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା, ତେବେ 1576 ମସିହା, 1576ରେ। ଏବଂ କାହା କାହା ମଧ୍ୟରେ? ଆକବର ଓ ମହାରାଣା ପ୍ରତାପଙ୍କ ମଧ୍ୟରେ। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। When did the Battle of Plassey take place? ଏଠି ପଚାରିଛି, ପଲାସି ଯୁଦ୍ଧ କେବେ ହୋଇଥିଲା? 1755, 1757, 1761, 1773। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି 1757 ହେବ ରାଇଟ୍ ଆନ୍ସର୍। ପଲାସି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ଏହି ପଲାସି ଯୁଦ୍ଧରେ କିଏ ଜିତିଥିଲେ? ରବର୍ଟ କ୍ଲାଇଭ୍ ଜିତିଥିଲେ। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ ପିଲାମାନେ। When was the first railway line in India introduced? ଆମ ଇଣ୍ଡିଆରେ ପ୍ରଥମ ରେଲ୍ ଲାଇନ୍ କେବେ ଆରମ୍ଭ ହୋଇଥିଲା? 1840, 1853, 1861, 1870। ପିଲାମାନେ, ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1853। 1853 ହେଉଛି ରାଇଟ୍ ଆନ୍ସର୍। ହେଲେ ଆମର ଯେଉଁ ରେଲୱେ ଲାଇନ୍ଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଲର୍ଡ଼ ଡେଲହାଉସି। 1853ରେ ଆମର ଇଣ୍ଡିଆରେ ଫାଷ୍ଟ ରେଲୱେ ଲାଇନ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା? ଲର୍ଡ଼ ଡେଲହାଉସି। ଆମ ଇଣ୍ଡିଆରେ ପ୍ରଥମେ ରେଳ ଲାଇନ୍ କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିଥିଲା? 1853ରେ ବମ୍ବେ ଟୁ ଥାନେ। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 4. What was the name of the first English newspaper in India? ଆମ ଇଣ୍ଡିଆର ପ୍ରଥମ ଇଂରାଜୀ ନ୍ୟୁଜ୍ ପେପର ନାମ କ'ଣ? The Times of India, The Hindu, Bengal Gazette, Indian Express. ଏଠି ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବେଙ୍ଗଲ ଗାଜେଟ୍ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ସି। ଆମ ଇଣ୍ଡିଆର ପ୍ରଥମ ଇଂରାଜୀ ନ୍ୟୁଜ୍ ପେପର ହେଉଛି ବେଙ୍ଗଲ ଗାଜେଟ୍। ପିଲାମାନେ, ତାହେଲେ ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ? ଭାରତର ଆମେ ଯଦି ଭାରତର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ? ଉତ୍କଳ ଦୀପିକା। ବୁଝିପାରିଲେ ପିଲାମାନେ? ଇଂଲିଶ ନ୍ୟୁଜ୍ ପେପର ମାନେ ବେଙ୍ଗଲ ଗାଜେଟ୍। ଭାରତ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। When did the partition of Bengal take place? ଆମର ବଙ୍ଗ ବିଭାଜନ କେବେ ହୋଇଥିଲା? 1901, 1905, 1911, 1947। ଏଠି ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1905 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Who is known as the father of Indian Constitution? ଆମର ଭାରତୀୟ ସମ୍ବିଧାନର ଫାଦର କିଏ? ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ଏସ୍ ରାଧାକ୍ରିଷ୍ଣନ। ଏଠି ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବି ଆର୍ ଆମ୍ବେଦକର ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Which article of the Indian Constitution guarantees the right to equality? ଆମ ସମ୍ବିଧାନରେ ସମାନତା ଅଧିକାରଟା କେଉଁ ଆର୍ଟିକାଲରେ ବର୍ଣ୍ଣିତ? ଆମର ଜାଣିଛନ୍ତି 14ରୁ 18, କିନ୍ତୁ ଏଠି କ'ଣ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଆର୍ଟିକଲ 14। ନେକ୍ସଟ ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। How many fundamental rights are there in the Indian Constitution? ଏଠି ପଚାରିଛି, ଆମ ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର କେତୋଟି ଅଛି? ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଛଅଟି। ଛଅଟି ଅଛି ଆମର ମୌଳିକ ଅଧିକାର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, What is the minimum age required to become the President of India? ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ତାଙ୍କୁ କେତେ ଏଜ୍ ଦରକାର? 30 years, 35 years, 40 years, 45 years। ପିଲାମାନେ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 35 ଇୟର୍ସ ହେବ ରାଇଟ୍ ଆନ୍ସର୍। ଗୋଟେ ପ୍ରେସିଡେଣ୍ଟ ହେବା ପାଇଁ ତାଙ୍କୁ 35 ବର୍ଷ ଦରକାର ମିନିମମ୍ ଏଜ୍ଟା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, Who appoints the Chief Justice of India? ମୁଖ୍ୟ ବିଚାରପତିଙ୍କୁ କିଏ ଆପଏଣ୍ଟ କରନ୍ତି? ଆମର Prime Minister of India, President of India, Parliament of India, Vice President of India। ଏଠି ପିଲାମାନେ ଚିଫ୍ ଜଷ୍ଟିସକୁ କିଏ ଆପଏଣ୍ଟ କରନ୍ତି? Option B, President of India। President of India chief ଜଷ୍ଟିସକୁ appoint କରନ୍ତି। କ୍ୱେଶ୍ଚିନ୍ ନମ୍ବର 10ର ପିଲାମାନେ right answer option B। Question number 11 ଦେଖନ୍ତୁ, Which is the longest river in India? Ganga, Yamuna, Godavari, Brahmaputra. ଏଠି ପିଲାମାନେ right answer option A, Ganga. Question number 12 ଦେଖନ୍ତୁ, Which is the highest peak in India? ଆମ ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା? କାଞ୍ଚନଜଙ୍ଗା, ନନ୍ଦାଦେବୀ, ଏଭରେଷ୍ଟ, ଅନ୍ନପୂର୍ଣ୍ଣା। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ highest peak in India Kanchenjunga. Option A ହେଉଛି right answer, Kanchenjunga. Question number 13 ଦେଖନ୍ତୁ, Which state of India has the largest area? ଆମ ଇଣ୍ଡିଆର କେଉଁ ରାଜ୍ୟଟା ଅଧିକ ଏରିଆ ବିସ୍ତୃତ? କେଉଁ ରାଜ୍ୟଟା? ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜସ୍ଥାନ ହେଉଛି right answer. Question number 14 ଦେଖନ୍ତୁ, Which is the largest desert in India? ଇଣ୍ଡିଆର ଲାର୍ଜେଷ୍ଟ ଡିଜର୍ଟ କେଉଁଟା? Thar Desert, Great Rann of Kutch, Gobi Desert, Sahara Desert। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଥର୍ ଡିଜର୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14ର right answer option A। Question number 15 ଦେଖନ୍ତୁ, Which Indian state is known as the land of five river? Punjab, Haryana, Uttar Pradesh, Bihar. କେଉଁ ଷ୍ଟେଟ୍କୁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ ବୋଲି କୁହାଯାଇଥାଏ? ପିଲାମାନେ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ପଞ୍ଜାବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଆମେ ଓଡ଼ିଆ ବ୍ୟାକରଣର କିଛି କୋଶ୍ଚିନ୍ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 ପିଲାମାନେ ଦେଖନ୍ତୁ, ଓଡ଼ିଆ ଗ୍ରାମାରର ପ୍ରଥମ କୋଶ୍ଚିନ୍, କାରକ କ'ଣ? କାରକ କାହାକୁ କୁହାଯାଏ? ଅପସନ୍ ଏ, କ୍ରିୟା କରାଯିବା ସ୍ଥାନ। ଅପସନ୍ ବି, ଯେଉଁଠାରେ କ୍ରିୟାର ସମ୍ପର୍କରେ ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନ ସୂଚିତ ହୁଏ। ଅପସନ୍ ସି, ପଦର ଗୁଣ। ଅପସନ୍ ଡି, କ୍ରିୟା ପଦର ରୂପ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେଉଛି କାରକ ଯେଉଁଠାରେ କ୍ରିୟାର ସମ୍ପର୍କରେ ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନ ସୂଚିତ ହୁଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, କାରକ ଆମର କେତେ ପ୍ରକାର? କାରକ ଆମର ଛଅ ପ୍ରକାର: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ସରଳ ବାକ୍ୟ କ'ଣ? ଅତି ସହଜ କ୍ୱେଶ୍ଚିନ୍, କିନ୍ତୁ ଏକ୍ଜାମରେ ବି ଆସିପାରେ। ଯେଉଁଥିରେ କେବଳ ଗୋଟିଏ କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 17 ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯେଉଁଥିରେ କେବଳ ଗୋଟିଏ କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ସମାସ କ'ଣ? ଦୁଇ କିମ୍ବା ଅଧିକ ଶବ୍ଦ ମିଶି ନୂଆ ଶବ୍ଦ ତିଆରି, କ୍ରିୟାପଦର ରୂପ, ବିଶେଷଣ, ପଦର ଗୁଣ। ଏଠି ପିଲାମାନେ ସମାସ କାହାକୁ କୁହାଯାଏ? ଦୁଇ କିମ୍ବା ଅଧିକ ପଦ ମିଶି ଗୋଟିଏ ନୂତନ ଯେତେବେଳେ ପଦ ତିଆରି କରନ୍ତି, ତାକୁ ଆମେ ସମାସ କହିବା। ପିଲାମାନେ, ସମାସ କେତେ ପ୍ରକାର? ସମାସ ହେଉଛି ଛଅ ପ୍ରକାର। ଗୋଟିଏ ତତ୍ପୁରୁଷ ସମାସ, ଗୋଟେ କର୍ମଧାରୟ ସମାସ, ଗୋଟିଏ ଦ୍ୱିଗୁ ସମାସ, ଗୋଟିଏ ଦ୍ୱନ୍ଦ୍ୱ ସମାସ, ଗୋଟିଏ ବହୁବ୍ରୀହି, ଗୋଟିଏ ଅବ୍ୟୟୀଭାବ ସମାସ। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ ପିଲାମାନେ, ଧ୍ୱନି କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଧ୍ୱନି ଦୁଇ ପ୍ରକାର। ଦେଖନ୍ତୁ, ଶକ୍ତିଶାଳୀର ବିପରୀତ ଶବ୍ଦ କ'ଣ? ଦୁର୍ବଳ, ସମର୍ଥ, ଶକ୍ତିମାନ, ଭଲ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଶକ୍ତିଶାଳୀର ବିପରୀତ ଶବ୍ଦ ଦୁର୍ବଳ। ଆଶା କରୁଛି ପିଲାମାନେ କ୍ଲାସ୍ଟି ବହୁତ ଭଲ ଲାଗିଥିବ। 20ଟି କୋଶ୍ଚିନ୍ ନେଇଥିଲି। ଯଦି କ୍ଲାସ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଯେକୌଣସି ଭିଡ଼ିଓ ମୁଁ ଆଣିଲେ ପ୍ରଥମେ ଆପଣମାନେ ପାଇପାରିବେ, ଯାହାଦ୍ୱାରା ଆଗକୁ ହେଉଥିବା ଯେକୌଣସି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣମାନେ ସୁନିଶ୍ଚିତ କ୍ୱାଲିଫାଇ କରିପାରିବେ। Thank you ପିଲାମାନେ, thank you.